ଲଗାଣ ବର୍ଷାରେ ପ୍ରଭାବିତ ହୋଇଥିବା ଦୁର୍ଗାପାଲି ଅଞ୍ଚଳର ଲୋକଙ୍କୁ ସାହାଯ୍ୟ କଲା ସେବା। ସମ୍ବଲପୁର ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସେବା ତରଫରୁ ନିକଟରେ ଲଗାଣ ବର୍ଷାରେ ପ୍ରଭାବିତ ହୋଇଥିବା ଦୁର୍ଗାପାଲିର ଅନେକ ପରିବାରକୁ ସାହାଯ୍ୟ ହାତ ସେବା ଅନୁଷ୍ଠାନ ପକ୍ଷରୁ ବଢ଼ାଯାଇଛି। ସେବାର ସଭାପତି ଡକ୍ଟର ଦୀପକ ପାଣ୍ଡେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁକ୍ରବାର ଦିନ ଲୋକଙ୍କ ସମସ୍ୟା ବୁଝିବା ସହ ତାହାର ସମାଧାନ କରିବାକୁ ପ୍ରୟାସ କରାଯାଇଥିଲା। ଏହାସହ ପ୍ରଭାବିତ ହୋଇଥିବା ଲୋକଙ୍କ ପାଇଁ ତାଳପାତ୍ରୀ, ଶାଢ଼ୀ, ଛୋଟ ଛୁଆଙ୍କୁ ପୋଷାକ, ଆବଶ୍ୟକୀୟ ହେଉଥିବା ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଆଦି ପ୍ରଦାନ କରାଯାଇଥିଲା। ଆଜିର ଏହି ସବୁ ସେବା କାର୍ଯ୍ୟରେ ସାମାଜିକ ଅନୁଷ୍ଠାନ ସେବା ପକ୍ଷରୁ ବବଲୁ ଚାନ୍ର, ନାରାୟଣ ଦେव, ପେଣ୍ଟୁ ପାଣିଗ୍ରାହୀ, ଅଜୟ ନାୟକ, ବୁଧୁରାମ ପାତ୍ର ପ୍ରମୁଖ ସଭ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆମର ଦୁର୍ଗାପାଲି କୁସୁମପଡ଼ାରେ ଭୀଷଣ ବର୍ଷା ଯେନ୍ କଣ୍ଟିନ୍ୟୁ ବର୍ଷା ଯେନ୍ ହଉଛେ, ତା ଲାଗି ବୋଲିକି ବହୁତ ଲୋକ ସମସ୍ୟାର ସମ୍ମୁଖୀନ ହେଇଛନ୍। ପାନି ଗଳୁଛି, କାହାର ଘର ଭାଙ୍ଗି ଯାଇଛେ, କାହାର କାଣା ଏମିତି ସମସ୍ୟା ହେଇଛେ, କିଏ ଖାନା ପିନା ବି ବନେଇ ନାଇଁ ପାରି। ଆଜି ସେ ପଡ଼ାକେ ଯାଇଥିଲୁ, ସେ ପଡ଼ାରେ ତାଲପତ୍ରୀ ତଥା ବସ୍ତ୍ର, ଶାଢ଼ୀ, ଛୁଆମକୁ କପଡ଼ା ଏନ୍ତା ବାଟିକି ଆସିଛୁ। ଆଉ ଯେନ୍ଟା ଦରକାର ପଡ଼ବା ସେ ପଡ଼ାର ସମସ୍ତ ଲୋକମାନେ ଆମକୁ ଯଦି ଜଣାବେ ବୋଲେ ତାଙ୍କୁ ଆଉ ସବୁ ପ୍ରକାର ସୁବିଧା କରିବା ବ୍ୟବସ୍ଥା କରିବୁ ବୋଲିକି ପ୍ରତିଶ୍ରୁତି ଦେଇକିରି।